ବାଲେଶ୍ୱର ନୂଆସାହି ବାଲିଆ ସିଟି କ୍ଲିନିକ୍ ଶ୍ରୀରାମ ହୋମିଓ ହଲ ତରଫରୁ ଆଜି ଡକ୍ଟର ସାମୁଏଲ ହାନେମନଙ୍କ ଜନ୍ମଦିନ ଉପଲକ୍ଷେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଶାଳ ନିଃଶୁଳ୍କ ଚିକିତ୍ସା ଶିବିରର ଆୟୋଜନ ହୋଇଯାଇଛି। ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଡକ୍ଟର ଦେବାଶିଷ ଆଚାର୍ଯ୍ୟ। ବିଗତ 4 ବର୍ଷ ହେବ ଏହି ନିଃଶୁଳ୍କ ସେବା ଲୋକମାନଙ୍କୁ ଯୋଗାଇ ଦେଇଆସୁଛି। ଆଜି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଗ୍ରାମରୁ 150ରୁ ଅଧିକ ରୋଗୀ ଆସି ନିଃଶୁଳ୍କରେ ଚିକିତ୍ସା ସେବା ପାଇବା ସହ ନିଃଶୁଳ୍କ ଔଷଧ ମଧ୍ୟ ପାଇ ଶ୍ରୀରାମ ହୋମିଓ ହଲ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି ସେବା ସକାଳ 9ରୁ ଆରମ୍ଭ ହୋଇ ରାତି 8ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏଥିରେ ଯୋଗେନ୍ଦ୍ର ବେହେରା, କରଣ କୁମାର ନନ୍ଦ, ଲକ୍ଷ୍ମୀକାନ୍ତ ବେହେରା, କମଳାକାନ୍ତ ମାଝୀ, ୱାର୍ଡ଼ ସଭ୍ୟା ରୂପବତୀ ମାଝୀ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ଡକ୍ଟର ଦେବାଶିଷ ଆଚାର୍ଯ୍ୟ, ମୁଁ ଆୟୁଷ ମେଡ଼ିକାଲ ଅଫିସର, କପ୍ତିପଦା CSC। Actually ଏଠି ଯେ ହାନିମାନଙ୍କର ଆଜି ଜନ୍ମଦିନ, ଏପ୍ରିଲ 10 ହେଉଛି ହାନିମାନ ଆମର ଯେଉଁ ହୋମିଓପାଥିର ଯିଏ ଫାଉଣ୍ଡର, ତାଙ୍କର ଆଜି ଜନ୍ମଦିନ। ଏଇ ଜନ୍ମଦିନକୁ ସ୍ମରଣ କରିବା ପାଇଁ ପ୍ରତ୍ୟେକ ବର୍ଷ ଏପ୍ରିଲ 10 ତାରିଖ ଦିନ ଶ୍ରୀରାମ ହୋମିଓ ତରଫରୁ ଏଠି ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର ହୋମିଓପାଥିର ପ୍ରତିବର୍ଷ ହେଉଛି। ମୋର ସୌଭାଗ୍ୟ, ମୁଁ ପ୍ରତ୍ୟେକ ବର୍ଷ ଆସିକି ଲାଷ୍ଟ 3-4 ବର୍ଷ ହେଲାଣି ଏଠି ଆସିକିରି ମୁଁ ସେବା ଦେଉଛି। ତେଣୁ ମୋ ଜାଣିବାରେ କିଛି ଲୋକ ଏଠି ଉପକୃତ ହେଉଛନ୍ତି, ଯେଉଁମାନେ ଏକରେ ତ ଉପକୃତ ହେଉଛନ୍ତି, ଦୁଇରେ ହୋମିଓପାଥିର ପ୍ରଚାର ପ୍ରସାର ପାଇଁ ଏଇ ଦିନଟାକୁ ସ୍ମରଣ କରିବା ପାଇଁ ଆମେ ଏଇ କାର୍ଯ୍ୟକ୍ରମଟାକୁ ହାତକୁ ନେଇଛୁ। ସୁସ୍ଥ ମଣିଷ ଆମର ଆଜିକା ବର୍ତ୍ତମାନ ଯାହା ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନର ଯାହା ବର୍ତ୍ତମାନ ଷ୍ଟାଟସ୍, ଯେ ଆମକୁ ବର୍ତ୍ତମାନ ଅଣସଂକ୍ରାମକ ରୋଗର ମାତ୍ରା ବହୁତ ଅଧିକା, ଯେଉଁଟାକୁ ଆମେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଡିଜିଜ୍ କହୁଛୁ। ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଡିଜିଜ୍ ମାନେ ଆଜିକାଲି ଲୋକମାନେ ଅଳସୁଆ ହେଉଛନ୍ତି, ଖାଇବାରେ ଠିକ୍ ରଖୁନାହାନ୍ତି, ତେଣୁ ଜୀବନଚର୍ଚ୍ଚା ଠିକ୍ ହେଉନି। ତା ଫଳରେ ଆମକୁ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଯେତେ ପ୍ରକାର ଆମକୁ ମେଦବହୁଳତା, ସବୁ ପ୍ରକାର ରୋଗ ମାଡ଼ି ବସୁଛି। ତେଣୁ ସଂକ୍ରାମକ ରୋଗର ଟ୍ରିଟମେଣ୍ଟ ଆମ ହାତରେ ଅଛି, କିନ୍ତୁ ଅଣସଂକ୍ରାମକ ରୋଗର ଟ୍ରିଟମେଣ୍ଟ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଡିଜିଜ୍। ତେଣୁ ଆମେ ଲୋକଙ୍କୁ ଔଷଧ ସାଙ୍ଗରେ ଜୀବନଚର୍ଚ୍ଚା କେମିତି ଚେଞ୍ଜ କରିବେ, ତା ବିଷୟରେ ଆମେ ବେଶୀ ସଚେତନ କରିବା ପାଇଁ ଆମର ଏଇଟା ହେଉଛି ପ୍ରଥମ ଉଦ୍ଦେଶ୍ୟ।
ମୋ ନାଁ ହେଉଛି କମଳାକାନ୍ତ ମାଝୀ। ମୁଁ ଏଠିକାର ବାଲିଆର ବାସିନ୍ଦା। ଏଠି ଆପଣଙ୍କର ଶ୍ରୀରାମ ହୋମିଓ ହଲ୍ ପ୍ରତ୍ୟେକ ବର୍ଷ ଏଠି ଫ୍ରି ଅଫ୍ କଷ୍ଟ ମେଡ଼ିସିନ ଏବଂ ତାଙ୍କର ଯେଉଁ ଡକ୍ଟର ଆସନ୍ତି, ଚିକିତ୍ସା ମଧ୍ୟ ଭଲ ହୁଏ। ସମସ୍ତେ ବହୁତ ଉପକୃତ ହୁଅନ୍ତି ଗାଁ ଲୋକ। ଆଉ ଯେଉଁମାନଙ୍କର ବୃଦ୍ଧା ଯେଉଁ ପାଖ ଆଖରେ ଆଶ୍ରମ ଅଛି, ସେମାନେ ବି ସମସ୍ତେ ଆସି ଏଠି ଚିର ମାନେ ବହୁତ ଉପକୃତ ହୁଅନ୍ତି। ଯେଉଁ ମେଡ଼ିସିନ ଦିଅନ୍ତି, ଯେଉଁ ପ୍ରଫେସର ଅଛନ୍ତି, ଆଉ ତାଙ୍କର ମେଡ଼ିସିନ ବି କାମ ଦିଏ। ବିଗତ 4 ବର୍ଷ ହେଲା ମୁଁ ଦେଖି ଆସୁଛି। ଆଉ ତା ମଧ୍ୟରୁ ତାଙ୍କର ଏଇ ସେବାର ମନୋଭାବ ଦେଖି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଏମିତି କାର୍ଯ୍ୟକ୍ରମ ପ୍ରାୟ ସମସ୍ତେ କରିବା ନିତ୍ୟାନ୍ତ ଆବଶ୍ୟକ। ଆଉ
ମୋ ନାଁ କୌଶଲ୍ୟା ଦାସ, ମୋ ଘର ନୂଆସାହି। ମୁଁ ଏଠି ସବୁବେଳେ ଔଷଧ ଆସେ ନିଏ ନିଜ ଶରୀର ପାଇଁ, ଗ୍ୟାଷ୍ଟ୍ରିକ୍ ଆଉ ଅର୍ଶ ଏସବୁ ଇଏ ପାଇଁ ଆସିକିରି ଔଷଧ ନିଏ। ଯାହା ହଉ ନିରାକରଣ ହେଇଛି। ପାଖରେ ଏଠି ହେଇଥିବାରୁ କ୍ଲିନିକ୍ ଗୋଟେ ଆମକୁ ବହୁତ ଉପକାର ଲାଗୁଛି, ଉପଶମ ରହିଛେ। ନାଇଁ, ଆଜି ଫ୍ରି, ବର୍ଷ ସାରାର ଥରେ ଫ୍ରି ଦିଅନ୍ତି। ଏଠି ଡକ୍ଟର ଆସିକିରି ଦେଖୁଛନ୍ତି। ଆଜି ଫ୍ରି, ଗୋଟେ ଦିନ ଫ୍ରିରେ ଦେଉଛନ୍ତି। ଡକ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆସିକିରି ରୋଗୀକି ଦେଖିକିରି ବିନା ପଇସାର ମେଡ଼ିସିନ ଦେଉଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
କେତେ?
କରିଦେ ନ୍ୟୁଜ୍ ଏଡିଟିଂରୁ।
ହଁ, ନମସ୍କାର।
କେହି ସେଠି କେହି ଲାଗୁଛି ନା ଯାଇକି ବଲିବ କେହି ସବୁ ତ ଲୋକ ଆସିଲେ।
8:30ରେ ଆସିବି, ସନ୍ଧ୍ୟା 5ଟାରୁ 8ଟା ଗ୍ରାଉଣ୍ଡ।
ଟାଣ ହେଉଛି।